ଆଜିଠୁ ସାମୂହିକ ଛୁଟିରେ ଯିବେ ରାଜ୍ୟର 70,000 ଶିକ୍ଷା ସହାୟକ। ସାମୂହିକ ଛୁଟିରେ ଯାଇ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଆଜି ବିଶାଳ ସମାବେଶ କରିବେ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ସଂଘ କହିଛି। ସେହିପରି ଦାବି ପୂରଣ ନହେଲେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ହେବାକୁ ଥିବା ବାର୍ଷିକ ପରୀକ୍ଷାକୁ ଶିକ୍ଷା ସହାୟକମାନେ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସର୍ବଶିକ୍ଷା ଅଭିଯାନ ଅଧୀନରେ ରାଜ୍ୟର ପ୍ରାୟ 58,000 ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ନୋଡାଲ ହାଇସ୍କୁଲରେ ଶିକ୍ଷା ସହାୟକମାନେ ନିଯୁକ୍ତି ହୋଇଛନ୍ତି। ସପ୍ତମ ବେତନ କମିଶନ, ବଦଳି ନୀତିରେ କୋହଳ, ମୃତ୍ୟୁକାଳୀନ ସହାୟତା ଭଳି 7 ଦଫା ଦାବିରେ ଶିକ୍ଷା ସହାୟକ ଆନ୍ଦୋଳନକୁ ଓହ୍ଲାଉଛନ୍ତି।
ଓଡ଼ିଶାରେ କାର୍ଯ୍ୟରତ 72,000 ଶିକ୍ଷା ସହାୟକ ସମୂହ ଛୁଟିରେ ଆମେ ଅଛୁ। ସରକାରଙ୍କ ସହିତ ବାରମ୍ବାର ଆଲୋଚନା କରିବା ପରେ ବି ଆମେ କୌଣସି ସୁଫଳ ପାଇପାରିଲୁ ନାହିଁ। ସର୍ବନିମ୍ନ ଦାବି ସପ୍ତମ ବେତନ କମିଶନରୁ ଆମେ ଏପର୍ଯ୍ୟନ୍ତ ବଞ୍ଚିତ ଅଛୁ। 2011 ବ୍ୟାଚ୍ 6 ବର୍ଷ ପୁରୀ 7 ବର୍ଷ ପୂରିବାକୁ ବସିଥିଲେ ସୁଦ୍ଧା ଏଯାଏ ରେଗୁଲାର ହୋଇପାରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଚରମ ପଦକ୍ଷେପ ନେଇଛୁ। ବିଦ୍ୟାଳୟରୁ ସମୂହ ଛୁଟି ନେଇ ରାଜରାସ୍ତାକୁ ଆମେ ଆସିଛୁ।